ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବେଜିଂରେ ବସିଲା ଭାରତ ଚୀନ 26ତମ ସୀମା ବ୍ୟାପାର ସମ୍ପର୍କିତ ବୈଠକ। ୱେଷ୍ଟର୍ଣ୍ଣ ସେକ୍ଟରର ଏଲ୍ଏସିରେ କେମିତି ରହିଛି ସ୍ଥିତି ହେଲା ସମୀକ୍ଷା। କେତେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା। ରାୟଗଡ଼ା ନିକଟ କମରଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍, 6 ମୃତ, 2 ଗୁରୁତର। ବାହାଘର ଭୋଜି ଖାଇ ଆନ୍ଧ୍ର ଫେରୁଥିବା ବେଳେ ଆକ୍ସିଡେଣ୍ଟ। ଗୃହରେ ଥମୁନି ନବ ହତ୍ୟା କମ୍ପନ। 24 ଦିନ ପରେ ମୁହଁ ଖୋଲି ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ସହଯୋଗ ପାଇଁ ଅନୁରୋଧ ହୋଇଛି କହିଲେ ନବୀନ। ବିଜେପିକୁ କଡ଼ା ଟାର୍ଗେଟ, ଷଡ଼ଯନ୍ତ୍ରର କଥା ନ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ବିରୋଧୀଙ୍କ ଆକ୍ଷେପ। ନବ ମୃତ୍ୟୁକୁ ନେଇ ବିଜେଡି ବିଜେପି ମଧ୍ୟରେ ତେଜୁଛି ବ୍ୟକ୍ତିଗତ ଆକ୍ଷେପ। ପାଣ୍ଡିଆନ ଏବଂ ପ୍ରଣବକୁ ବିଜେପି ଟାଣିବା ପରେ ପୁରୁଣା ଚାପ୍ଟର ଖୋଲି ଧର୍ମେନ୍ଦ୍ରଙ୍କୁ ବିଜେଡିର ନିଶାନା। ଜୟନାରାୟଣ କହିଲେ ମାନହାନି ମାମଲା କରିବି। ନବଙ୍କ ମୃତ୍ୟୁ ପରେ ଅଶାନ୍ତ ହେଉଛି କି ପଶ୍ଚିମ ଓଡ଼ିଶାର ଶିଳ୍ପ ସାମ୍ରାଜ୍ୟ? ସମ୍ବଲପୁର ଗୋଲାମାଳ ଆସ୍ କମ୍ପାନୀରେ ପଶି ଧମକ ଚମକ ପରେ ବଢ଼ିଲା ଆଶଙ୍କା। ବିରୋଧୀ କହିଲେ ଜଣେ ଉପକୂଳିଆ ନେତା ଏବଂ ପଡ଼ୋଶୀ ଜିଲ୍ଲାର ପୂର୍ବତନ ମନ୍ତ୍ରୀ କରୁଛନ୍ତି ଚକ୍ରାନ୍ତ। ଫେବୃଆରୀରେ 40 ଡିଗ୍ରୀ ଛୁଇଁପାରେ ପାରଦ। ରାଜଧାନୀରେ 38 ସହିତ ରାଜ୍ୟର 12 ସହରରେ 36 ଡିଗ୍ରୀ ଉପରେ ଥିଲା ଗତକାଲିର ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଖରା ଆହୁରି ତତେଇବା ନେଇ ପାଣିପାଗ ବିଭାଗର ଅନୁମାନ। ଏବଂ ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭବ୍ୟ ଫେରୱେଲ୍। ପାଦ ଛୁଇଁ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଛତିଶଗଡ଼ର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି ବିଶ୍ୱଭୂଷଣ। ରାଜ୍ୟରେ ଆଜି ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଯାଇଛି 9 ଜଣଙ୍କ ଜୀବନ। ଆଜି ସନ୍ଧ୍ୟାରେ ରାୟଗଡ଼ାରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ପ୍ରାଣହାନି ହୋଇଛି। କିଛି ସମୟ ପୂର୍ବରୁ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ବାରବାଙ୍କ ଘାଟିରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ଟ୍ରକ୍ ସହିତ ଏକ ସ୍କର୍ପିଓ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି 3 ଜଣ ଯାତ୍ରୀ। ଏମାନଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ରୁଗୁଡ଼ି ଥାନା ବାରବାଙ୍କ ଘାଟି ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ସ୍କର୍ପିଓ ପିଟିଥିବାର ସୂଚନା ମିଳିଛି। 3 ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ପୁଣି ଥରେ କହି ରଖୁଛୁ, ଅଶୁଭ ବୁଧବାର ଏବଂ ଦୁଇଟି ପୃଥକ ପୃଥକ ସଡ଼କ ଦୁର୍ଘଟଣା, 9 ଜଣଙ୍କର ଜୀବନ ଯାଇଛି। ଆଜି ସନ୍ଧ୍ୟାରେ ରାୟଗଡ଼ାରେ ସଡ଼କ ଦୁର୍ଘଟଣା ଘଟିଛି, 6 ଜଣଙ୍କର ଏଥିରେ ପ୍ରାଣହାନି ହୋଇଛି। କିଛି ସମୟ ପୂର୍ବରୁ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ବାରବାଙ୍କ ଘାଟିରେ ସଡ଼କ ଦୁର୍ଘଟଣା ଘଟିଛି, ଏଥିରେ 3 ଜଣଙ୍କର ଜୀବନ ଯାଇଛି। ଟ୍ରକ୍ ସହିତ ଏକ ସ୍କର୍ପିଓ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି 3 ଜଣ ଯାତ୍ରୀ। ଏମାନଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ରୁଗୁଡ଼ି ଥାନା ବାରବାଙ୍କ ଘାଟି ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ସ୍କର୍ପିଓ ପିଟିଥିବାର ସୂଚନା ମିଳିଛି। 3 ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ସେପଟେ ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାୟଗଡ଼ା କମରଡ଼ାଠାରେ ଅଟୋକୁ ଟ୍ରକ୍ ପିଟିଥିଲା, ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମା ମଝି ଘରିଆଣୀଙ୍କର ଦର୍ଶନ ସାରି ଅଟୋରେ ଫେରୁଥିଲେ ଏ ସମସ୍ତ ଯାତ୍ରୀ। ମୃତାହତ ଯାତ୍ରୀମାନେ ଆନ୍ଧ୍ରପ୍ରଦେଶ କମରଡ଼ାର ବୋଲି ଜଣାପଡ଼ିଛି। 8 ଜଣ ମିଶି ରାୟଗଡ଼ାକୁ ଆସିଥିଲେ ଅଟୋରେ। ତେବେ ମନ୍ଦିରରେ ଦର୍ଶନ ସାରି ଘରକୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ମୃତକଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଛି। ସୀମାରୁ ସୈନ୍ୟ ପ୍ରତ୍ୟାହାର ହିଁ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ଲାଗି ଏକମାତ୍ର ଉପାୟ। ଆଜି ବେଜିଂରେ ଅନୁଷ୍ଠିତ 26ତମ WMCC ବୈଠକରେ ଚୀନ ପୁଣି ଥରେ ଏହି କଥା ସଫା ସଫା ଶୁଣାଇ ଦେଇଛି ଚୀନକୁ ଭାରତ। ଭାରତ ଚୀନ ସୀମା ବିବାଦର ସମାଧାନ ଲକ୍ଷ୍ୟରେ ଏହି WMCC ବା Working Mechanism for Conciliation and Coordination ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ପରେ ଉଭୟ ଦେଶର ଅଧିକାରୀ ବ୍ୟକ୍ତିଗତ ଭାବରେ ଏହି ବୈଠକରେ ଉପସ୍ଥିତ ରହି କୂଟନୈତିକ ଆଲୋଚନା କରିଛନ୍ତି। ତେବେ ଏଥିରୁ ସେଭଳି କୌଣସି ଠୋସ୍ ନିଷ୍କର୍ଷ ବାହାରି ପାରିନଥିବାର ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଶେଷ ଥର ପାଇଁ 2019ରେ ବ୍ୟକ୍ତିଗତ ସ୍ତରରେ ଏହି ବୈଠକ ହୋଇଥିଲା। ତାପରେ କରୋନା ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ଜାରି ରହିଥିଲା। ଗଲୱାନ ଘାଟି ସଂଘର୍ଷ ପରେ ଏବେ ଲଦାଖ ସେକ୍ଟରରେ ଏଲ୍ଏସିର ଉଭୟ ପଟେ ଭାରତ ଏବଂ ଚୀନ ପକ୍ଷରୁ ପ୍ରାୟ 50,000 ଲେଖାଏଁ ସୈନ୍ୟ ମୁତୟନ ଅଛନ୍ତି। WMMCC ବୈଠକରେ ଭାରତ ପକ୍ଷରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପୂର୍ବ ଏସିଆ ଯୁଗ୍ମ ସଚିବ ନେତୃତ୍ୱ ନେଇଥିବା ବେଳେ ଚୀନ ପକ୍ଷରୁ ଆଲୋଚନାର ନେତୃତ୍ୱ ନେଇଥିଲେ ଚୀନ ସୀମା ସାମୁଦ୍ରିକ ବ୍ୟାପାରର ମହାନିର୍ଦ୍ଦେଶକ। ବିବାଦ।
ଟଣାଓଟରା ତିନି ତିନି ଥର ନିର୍ବାଚନ ସ୍ଥଗିତ ହେବା ପରେ ଦିଲ୍ଲୀକୁ ମିଳିଛି ନୂଆ ମେୟର। ଆପ୍ର ପ୍ରାର୍ଥୀ ସେଲି ଓବରାୟ ଦିଲ୍ଲୀର ପରବର୍ତ୍ତୀ ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 150 ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ରେଖା ଗୁପ୍ତାଙ୍କୁ ମିଳିଛି 116 ଖଣ୍ଡ ଭୋଟ। ଆଜି ସକାଳ 11ଟାରୁ ଆରମ୍ଭ ହୋଇଥିବା ଭୋଟିଂ ପ୍ରକ୍ରିୟା ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଆସନ୍ତାକାଲି ସେଲି ଦାୟିତ୍ୱ ନେବା ପରେ ଦିଲ୍ଲୀର ଆବର୍ଜନା ହଟାଇବା ପ୍ରାଥମିକତା ରହିବ ବୋଲି କହିଛନ୍ତି। କିପରି ଦିଲ୍ଲୀକୁ ଆବର୍ଜନା ମୁକ୍ତ କରାଯିବ ସେ ନେଇ ପଦକ୍ଷେପ ନିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉ ବୋଲି ସେ ଦୋହରାଇଛନ୍ତି। ଦିଲ୍ଲୀ ମେୟର ପାଇଁ 10 ଜଣ ସାଂସଦ, 14 ଜଣ ବିଧାୟକଙ୍କ ସମେତ 241 ଜଣ କାଉନସିଲର ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଡିସେମ୍ବର 7ରେ ସରିଥିଲା ଏମ୍ସିଡି ନିର୍ବାଚନ। ତେବେ ବିଜେପି ଏବଂ ଆପ୍ ମଧ୍ୟରେ ମେୟର ପଦକୁ ନେଇ ଟଣାଓଟରା ଯୋଗୁଁ ତିନିଥର ମେୟର ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ପ୍ରଥମ ଥର ପାଇଁ ଦିଲ୍ଲୀରୁ କାଉନସିଲର ହୋଇଛନ୍ତି ସେଲି। ଜଣେ ଯୁବ ଶିକ୍ଷାବିତ୍ ଭାବରେ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଥିଲେ ସେ। 2013ରେ ଆପ୍ ସହିତ ଯୋଡ଼ି ହୋଇ ରାଜନୀତିକୁ ଓହ୍ଲାଇଥିଲେ ଏବଂ ଦିଲ୍ଲୀ ଆପ୍ର ମହିଳା ସଂଗଠନର ଉପସଭାନେତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏମ୍ସିଡି ନିର୍ବାଚନ ନେଇ ସୁପ୍ରିମକୋର୍ଟରେ ଆବେଦନ କରି ଚର୍ଚ୍ଚାକୁ ଆସିଥିଲେ ସେଲି।
हमारी जो कार्रवाई है नगर निगम की, उसकी शुरुआत होगी और कल से ही हमारे जितने पार्षद जो पहले से ही अपने वार्ड में काम कर रहे थे, कल ऑफिशियल तरीके से पूरी दिल्ली में काम शुरू हो जाएगा और साथ ही कूड़े के पहाड़ों की इंस्पेक्शन भी अगले 3 दिनों में हम लोग करेंगे।
କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଦୀର୍ଘ 24 ଦିନ ପରେ ଶେଷରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭାରେ ବିବୃତ୍ତି ରଖି ହତ୍ୟାକାଣ୍ଡ ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କଲେ। ଆଉ ତା ସହିତ ତଦନ୍ତରେ ସହଯୋଗ କରିବା ପାଇଁ ରାଜ୍ୟ କ୍ରାଇମବ୍ରାଞ୍ଚ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହଯୋଗ ଲୋଡ଼ିଥିବା କହିଥିଲେ। ଖାଲି ସେତିକି ନୁହେଁ, ବିରୋଧୀ ବିଶେଷ କରି ବିଜେପି ଉପରେ ବର୍ଷିଥିଲେ ନବୀନ ପଟ୍ଟନାୟକ। ବିରୋଧୀ କିନ୍ତୁ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ କରିଛନ୍ତି। ଲଗାତାର ଦ୍ୱିତୀୟ ଦିନରେ ଗୃହରେ ନବ ଦାସ ହତ୍ୟା କମ୍ପନ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଏବଂ କଂଗ୍ରେସର ହୋ ହଲ୍ଲା। କାଉଣ୍ଟରରେ କେନ୍ଦ୍ରର ଚାଷୀ ମାରଣ ନୀତି କଥା ଉଠାଇ ବିଜେଡିର ପ୍ରତିବାଦ। ଉଭୟ ପକ୍ଷ ମଧ୍ୟରେ ପୋଷ୍ଟର ୱାର। ଏହାପରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ଯାଏଁ ମୁଲତବୀ ରହିଲା।
11:30ରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୃହରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 29 ତାରିଖରେ ଏଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ନବ ଦାସଙ୍କର ମୃତ୍ୟୁ ଘଟିଥିଲା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ, ସ୍ୱଚ୍ଛତା ପାଇଁ ହାଇକୋର୍ଟଙ୍କ ଦ୍ୱାରା ମନୋନୀତ ଜଷ୍ଟିସ୍ ଜେପି ଦାସଙ୍କ ଦ୍ୱାରା ତଦନ୍ତର ତଦାରଖ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ, ନାର୍କୋ ସମେତ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ସହିତ ଏଯାଏଁ ହୋଇଥିବା ତଦନ୍ତର ଅଗ୍ରଗତିକୁ ନେଇ ଗୃହକୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ାଯାଇଛି ବୋଲି ନବୀନ କହିଥିଲେ। ଯେହେତୁ ଏଫ୍ବିଆଇ ଆଚରଣ ବିଶ୍ଳେଷଣରେ ନିପୁଣ, ସେଇଥିପାଇଁ ସେମାନଙ୍କର ବିହେଭିୟରାଲ ସପୋର୍ଟ ୟୁନିଟ୍ ସଙ୍ଗେ ଯୋଗାଯୋଗ କରାଯିବା ସହିତ ଏ ଦିଗରେ ସହଯୋଗ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି। ଏଥିସହିତ ହତ୍ୟାକାଣ୍ଡର ବିଜେପି ରାଜନୀତିକରଣ କରୁଥିବାର ଅଭିଯୋଗ ଆଣି ବର୍ଷିଥିଲେ ନବୀନ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାଁ ନ ନେଇ ଜଣେ କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ନବୀନ ତୀବ୍ର ସମାଲୋଚନା କରିଥିଲେ। ତା ସହିତ ନବ ଦାସ ହତ୍ୟାକାଣ୍ଡ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ଯେଉଁସବୁ ଅଭିଯୋଗ ଆଣୁଛି ତାହା ଭିତ୍ତିହୀନ ବୋଲି କହିଛନ୍ତି। ଏଥିସହିତ ଜଣେ ପୋଲିସ କର୍ମଚାରୀର ଅପରାଧ ପାଇଁ ସାରା ପୋଲିସ ବାହିନୀ ବିରୋଧରେ ବିଜେପି ଯେଉଁଭଳି ମନ୍ତବ୍ୟ ଦେଉଛି ତାହା ତାଙ୍କୁ ବିବ୍ରତ କରିଥିବା ନବୀନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ସେ ଅପେକ୍ଷା କରୁନାହାନ୍ତି, ସେ ଅପେକ୍ଷା କରିବେ ଇନଭେଷ୍ଟିଗେସନରେ କ'ଣ ବାହାରୁଛି, ସେ ଅପେକ୍ଷା ନ କରିକି ମିଛ ସତ କଥା ଗୁଡ଼ାକ କହିକି ବୁଲୁଛନ୍ତି, ଆଉ କ'ଣ କରିବେ?
ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡର 24 ଦିନ ପରେ କାହିଁକି ମୁହଁ ଖୋଲିଲେ ନବୀନ? ତମ୍ବି ତୋଫାନ ସତ୍ତ୍ୱେ ଏତେ ଦିନ ଯାଏଁ କାହିଁକି ଚୁପ୍ ଥିଲେ? ଏମିତିକି ଝାରସୁଗୁଡ଼ାରେ ଆୟୋଜିତ ନବଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲେ ମଧ୍ୟ ସେଠାରେ ପଦୁଟିଏ ମଧ୍ୟ କହିନଥିଲେ ନବୀନ। ତେଣୁ ଏବେ କାହିଁକି? ବିରୋଧୀ ଦଳର ଚାପ, 5ଟି ସଚିବ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେପିର ଖୋଲାଖୋଲି ଟାର୍ଗେଟ ପରେ ନବୀନ ମୁହଁ ଖୋଲିଲେ ବୋଲି ଚର୍ଚ୍ଚା ହେଉଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକ ଯେଉଁ କାଗଜ ଦେଲେ ତାକୁ ସେ ପଢ଼ିଦେଲେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବାର ସେ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଅନେକ କଥା କହିଲେ, ହେଲେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଦିଗରେ କାହିଁକି କିଛି କହିଲେନି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି।
ଘଟଣା ଘଟିବାର 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ଏବଂ ତାଙ୍କର ଯେଉଁ ଲୋକ ଅଛନ୍ତି ଗୋଟିଏ କାଗଜ ଦେଲେ, ସେ ବିଧାନସଭାରେ ପଢ଼ିଦେଲେ ଏବଂ ସେ କ୍ରାଇମବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବିବୃତ୍ତି ସେ ଆଶା କରିନଥିଲେ। କ୍ରାଇମବ୍ରାଞ୍ଚ ଠିକ୍ରେ ତଦନ୍ତ କରୁନଥିବାର ଅଭିଯୋଗ ଆଣି ପୁଣି ଥରେ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହିତ ହତ୍ୟାକାଣ୍ଡ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଉଠାଇଛନ୍ତି। ବ୍ୟକ୍ତିଗତ, ରାଜନୈତିକ ଏବଂ ବ୍ୟାବସାୟିକ ଶତ୍ରୁତା ଯୋଗୁଁ ନବ ଦାସଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି। ଏହା ବି କହିଛନ୍ତି, ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିକୁ ଗଲା ପରେ ବିଜେଡି ଭିତରେ ଅସନ୍ତୋଷ ରହିଥିଲା। ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହିତ ନବଙ୍କର ପଡୁନଥିଲା। ବରଗଡ଼ର ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ହତ୍ୟାକାରୀ ହୋଇନଥିବା ବୋଲି କିଏ କହିବ କହି ନରସିଂହ ହଟଚମଟ ସୃଷ୍ଟି କରିଛନ୍ତି।
ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଯେଉଁ ହିସାବରେ ଅନୁସନ୍ଧାନ ହେବା କଥା ସେ ବାଟରେ ହେଉନାହିଁ, ଅନୁସନ୍ଧାନ ବାଟବଣା ହେଇଛି। ଏବଂ ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯେଉଁ ଧାରଣା ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ, ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବାଟା କିଏ କହିବ? କିନ୍ତୁ ତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।
ଆଜି ନବ ଦାସ ଏବଂ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରି ମୋସନ ଭାବେ ଆଲୋଚନା କରିବାକୁ ବିଜେପି ଏବଂ କଂଗ୍ରେସ ଦାବି କରିଥିଲେ। ତେବେ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ଦିନ ତମାମ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ସନ୍ତୋଷଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ଗଳା କାଟି ହତ୍ୟା କରିବା ପରେ ନିଜ ତଣ୍ଟି କାଟି ସ୍ୱାମୀ ଆତ୍ମହତ୍ୟାର ଉଦ୍ୟମ କରିଛି। ଏଭଳି କିଛି ଘଟଣା ଘଟିଛି ରାୟଗଡ଼ା ଟିକିରି ଥାନା ଖଡ଼ିକା ଯୋଡ଼ି ଗାଁରେ। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାମୀ ସମ୍ବଡ଼ ମାଝୀ ଏବଂ ସ୍ତ୍ରୀ ସୁନୀତା ମଝିରେ ପାରିବାରିକ କଳହ ଲାଗି ରହିଥିଲା। ଏହାକୁ ନେଇ ନିଜ ଘର ଟିକିରି ଥାନା ଖଡ଼ିକା ଯୋଡ଼ି ଗାଁକୁ ଚାଲି ଯାଇଥିଲେ ସୁନୀତା। ଆଜି ଅପରାହ୍ନରେ ସୁନୀତା ବାପା ଘରେ ଥିବାବେଳେ ସମ୍ବଡ଼ ସେଠି ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ଉତ୍କ୍ଷିପ୍ତ ହୋଇ ସୁନୀତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପରେ ନିଜ ଗାଁ ତୟାପୁଟକୁ ଯାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଆଣି ଚିକିତ୍ସା କରାଯାଉଛି। ଏନେଇ ପୋଲିସ ତଦନ୍ତ କରୁଛି। ବିଦାୟୀ ରାଜ୍ୟପାଳଙ୍କ ପାଦ ଛୁଇଁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ରାଜ୍ୟପାଳ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଆଶୀର୍ବାଦ। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାର୍ଡ ଅଫ୍ ଅନର ପରେ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଜ୍ୟପାଳ, ଆଉ ଏହି ସମୟରେ ରାଜ୍ୟପାଳଙ୍କୁ ବିଦାୟ ଦେବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ନିଜେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିମାନ ଯାଏ ଛାଡ଼ିବା ସହିତ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ସେ। ଏହି ସମୟର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଜଗନଙ୍କର ଏପରି ନମ୍ର ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଛି। ସେପଟେ ଛତିଶଗଡ଼ର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଥିବା ବିଶ୍ୱଭୂଷଣ ହରିଚନ୍ଦନ ବିଦାୟୀ ଅଭିଭାଷଣରେ ଆନ୍ଧ୍ରପ୍ରଦେଶକୁ ତାଙ୍କର ଦ୍ୱିତୀୟ ଘର ବୋଲି କହିଛନ୍ତି।
Such a close relationship has been made among them. But since the last breath of my life, I will remember you well, I will never forget. This became my second home. And how can I forget my home?
ଫେବୃଆରୀରେ କଲବଲ କଲାଣି ଖରା। ଏହି ମାସରେ ରାଜ୍ୟରେ ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ଅନୁମାନ କଲେଣି ପାଣିପାଗ ବିଜ୍ଞାନୀ। ଗତକାଲି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 38 ଡିଗ୍ରୀ ଥିବାବେଳେ ଆଜି ଦିନ 11:30 ସୁଦ୍ଧା 36 ଡିଗ୍ରୀ ପାର କରିଛି। ଆଗକୁ 4ରୁ 5 ଦିନ ଯାଏ ଏହିଭଳି ତାତି ଲାଗି ରହିବ ଏବଂ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ କାରଣରୁ ତାପମାତ୍ରାରେ ବୃଦ୍ଧି ଦେଖାଦେଇଛି। ଗତକାଲି ରାଜ୍ୟର 12 ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିଲା। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ରହିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।